ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଅପଡ଼େଟ୍ ହେଉଛି କି ଆପଣମାନେ ଅନଲାଇନ୍ରେ ରାସନ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ର ଏକ୍ନୋଲେଜମେଣ୍ଟ ନମ୍ବର ଅଛି କିମ୍ବା ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣମାନେ ରାସନ କାର୍ଡ଼ଟିକୁ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ତ ପ୍ରଥମେ ଆମେ ଗୁଗଲ୍ ସର୍ଚ୍ଚ ବ୍ରାଉଜରରେ ସର୍ଚ୍ଚ କରିଦେବା ଫୁଡ଼୍ ଓଡ଼ିଶା। ତ ମୁଁ ଏଠି ଲେଖିକି ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣ ଯେଉଁ ଫାଷ୍ଟ ଅପସନ୍ଟି ଅଛି ଫୁଡ଼୍ ଓଡ଼ିଶାରେ, ସେଠି ଆପଣ କ୍ଲିକ୍ କରିବେ। ଆପଣମାନେ ଯଦି ଚାହୁଁଛନ୍ତି ମୋବାଇଲରେ ବି ଡାଉନଲୋଡ଼୍ କରିବା ପାଇଁ ରାସନ କାର୍ଡ଼, ତ ମୋବାଇଲରେ ଡେସ୍କଟପ୍ ସାଇଟ୍, କ୍ରୋମ୍ ବ୍ରାଉଜରରେ ଡେସ୍କଟପ୍ ସାଇଟ୍ କରିକି ଆପଣ ଏଇ ପ୍ରୋସେସ୍ କରିପାରିବେ। ତ ତାପରେ ଆସନ୍ତୁ ଦେଖିବା, ଏଇଭଳିଆ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍। ତ ଏଠି ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଡେସ୍କଟପ୍ ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ରହୁଛି। ଗୋଟେ ହେଉଛି NFSA, ଆଉ ଗୋଟେ ରହୁଛି SFSS। ତ NFSAଟା ହେଉଛି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଅଣ୍ଡରରେ ଆଉ SFSSଟା ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଅଣ୍ଡରରେ। ତ ଆପଣଙ୍କୁ କ'ଣ କ'ଣ ସର୍ଭିସ୍ ମିଳୁଛି, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣ ଏଇଠି ଆପ୍ଲାଏ ନ୍ୟୁ କାର୍ଡ଼ କରିପାରିବେ, ଏଡ଼ିସନାଲ୍ ମେମ୍ବର ଏଡ଼୍ କରିପାରିବେ, ଡିଲେଟ୍ କରିପାରିବେ ଆପଣଙ୍କର ମେମ୍ବରକୁ, ଡାଉନଲୋଡ଼୍ କରିପାରିବେ ରାସନ କାର୍ଡ଼, ଟ୍ରାନ୍ସଫର୍ କରିପାରିବେ ରାସନ କାର୍ଡ଼କୁ ଏବଂ ଫ୍ୟାମିଲି ମଧ୍ୟ ଟ୍ରାନ୍ସଫର୍ କରିପାରିବେ ରାସନ କାର୍ଡ଼କୁ। ତ ଆସନ୍ତୁ, ଆପଣଙ୍କ ଉପରେ ଏଠି ନିର୍ଭର କରେ ଆପଣ NFSରେ କରିବେ କି SFSSରେ କରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି କେମିତି ଆପଣ ରାସନ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ତ ଆପଣଙ୍କର ଯେଉଁ ଅପସନ୍ କି ପସନ୍ଦ, ଆପଣ ସେଇ ଅପସନ୍ରେ ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ ମାରିପାରିବେ। ତ ମୁଁ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରୁଛି। ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଏଠି କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏକ୍ନୋଲେଜମେଣ୍ଟ ନମ୍ବର ମାଗିବ। ଏକ୍ନୋଲେଜମେଣ୍ଟ ନମ୍ବର ଯଦି ଆପଣଙ୍କ ପାଖରେ ଥିବ ଦେବେ, ନହେଲେ ଆପଣ ଏଠି ମୋବାଇଲ ନମ୍ବରଟି ଦେଇଦେବେ, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ୍ ଥିବ ରାସନ କାର୍ଡ଼ରେ। ତ ଲିଙ୍କ୍ ଦେଲା ପରେ ଆପଣ ଏଠି ଡାଉନଲୋଡ଼୍ କରିପାରିବେ ଏକ୍ନୋଲେଜମେଣ୍ଟ ନମ୍ବର ଏବଂ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ମୁଁ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ OTP ଆସିବ, OTP ଗୋଟେ ମାଗିବ। ତ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। OTPଟି ଆପଣ ଏଇଠି ପୁଟ୍ କରିଦେବେ। ତ ଏଠି ଯେଉଁ OTPଟି ମୋର ଆସିଲା ମେସେଜରେ, ମୁଁ ସେଇ OTPଟାକି ଏଠି ପୁଟ୍ କରିଦେଉଛି। ପୁଟ୍ କଲା ପରେ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ, ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ। ମୋର ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ କଲା ପରେ ମୁଁ ଏଠି ଷ୍ଟାର୍ଟ ଡାଉନଲୋଡ଼୍ ମାରିଦେଲି। ତ ଆପଣ ଯଦି କ୍ରୋମ୍ ବ୍ରାଉଜର ଡାଉନଲୋଡ଼୍, ଡାଇରେକ୍ଟ ଡାଉନଲୋଡ଼୍ ହେଇଯିବ। ମୁଁ ଟିକେ ଓପନ୍ କରିଦେଲି। ଦେଖନ୍ତୁ, ରାସନ କାର୍ଡ଼ଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଡାଉନଲୋଡ଼୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦୟାକରି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଭିତରେ ଏହାକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।